ଡାକୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେମିତି ମୁଁ ପୂର୍ବ ନେକ୍ସଟ ଭିଡ଼ିଓରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ, କି ଦୀପାବଳି ଗଲା ତାପରେ ଆରମ୍ଭ ହୋଇଯିବ କାଳୀ ପୂଜା, କାରଣ ଯାଜପୁର ରୋଡ଼ରେ ତ କାଳୀ ପୂଜା A1 ହୁଏ। ଆଉ ଯେଉଁଟାକି ତା ପରଦିନଠୁ ହିଁ ଆରମ୍ଭ ହେଇଥିଲା, 21 ତାରିଖରୁ ଆରମ୍ଭ ହେଇକି ଟୋଟାଲ୍ 31 ତାରିଖ ପର୍ଯ୍ୟନ୍ତ ଚାଲେ। ଆଉ ଲାଷ୍ଟ ଦିନ ହିଁ ମେଲଣ ହୁଏ, ଯେଉଁଟାକି ଆକ୍ଚୁଆଲିରେ ଦେଖିବାର ଜିନିଷ। ତ ଅଲମୋଷ୍ଟ ଏଥରକ ଯାଜପୁର ରୋଡ଼ରେ 17ଟା ପାଖାପାଖି ମେଢ଼ ହେଇଛନ୍ତି। କାଉଣ୍ଟିଂରେ ଟିକେ ଏପଟ ସେପଟ ହେଇପାରେ, ବଟ୍ I think 17ଟା ହେଇଛନ୍ତି। ତ ସମସ୍ତଙ୍କୁ ଦେଖିବାଟା ଟିକେ ପସିବୁଲ୍ ନୁହେଁ, ଫିର୍ ବି ମୁଁ ଟ୍ରାଏ କରିବି ସବୁ ମେଢ଼କୁ କ୍ୟାଚଅପ୍ କରିବା ପାଇଁ। ତ ଆମେ ଯିବା। ଆଜି ହେଉଛି ଫାର୍ଷ୍ଟ ଦିନ। ଟୋଟାଲ୍ ଏ ଭିଡ଼ିଓଟା ଦୁଇଟା ପାର୍ଟରେ ଆସିବ, ପାର୍ଟ 1, ପାର୍ଟ 2। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ, ଶ୍ୟାମାକାଳୀଙ୍କୁ ଦର୍ଶନ କରିବା। ଚାଲ, ଆଜି କୋଉଠି ଡ୍ୟାନ୍ସ ଅଛି ନା କ'ଣ? ଗଲେଣି ଏଠି କଷ୍ଟ୍ୟୁମ୍ ପିନ୍ଧିକି ନା। ଲାଇଟିଂଟା ରାତିରେ ବଢ଼ିଆ ଦେଖାଯାଉଛି। ତମେ କେତେଟା ଦେଖିଛ? କଣ ପଡ଼ିଆ ଏଥରକ ଏଠି କ'ଣ ବାଗ କରିନାହାନ୍ତି କି ଷ୍ଟେସନ ବଜାରରେ? ଏଇଠି ଆରଥରକ ଲାଇଟ୍ ଫାଇଟ୍ କରିଥିଲେ, କିନ୍ତୁ ଏଥରକ ଲାଇଟିଂ ନାହିଁ। ହଉ, ଖାଲି ଠାକୁର ଦେଖି ଅଛି ଆଉ କଣ। ତ ଆଜ୍ ୟୁଜୁଆଲ୍ ପଡ଼େ, କିନ୍ତୁ ଲାଇଟିଂଟା କରନ୍ତି, ଲାଇଟିଂଟା ଏଥର କରିନାହାନ୍ତି। ସିମ୍ପୁଲଟା ହାତୀ ଆରଥରକ, ତା ଆରଥରକ ଭାଲୁ କରିଥିଲେ, ଏଥର କିଛି ନାହିଁ। ଲୋ ବଜେଟ୍ ଏଥିରେ ଭଲ କରିଛନ୍ତି, ହଁ, ବଢ଼ିଆ କରିଛନ୍ତି। ଆଉ ଏଇଟା ଗୋଟେ କଣ୍ଟେଣ୍ଟ। ଆଉ ଅପରେସନ୍ ସିନ୍ଦୁର କ'ଣ ଲେଖା ହେଇଛି ଏଇଟା? ସିଂକା ରାକ୍ଷସୀ ବଦ୍ଧ। ନାଇସ୍। ମା ଶ୍ୟାମାକାଳୀ ପୂଜା କମିଟି, ଷ୍ଟାଡିୟମ ରୋଡ। ଆମେ ଯଦି ସବୁ ମେଲୋଡି ଦେଖିବା ଆଉ ରାତିକି ଆଜି ଘରକୁ ଯାଇପାରିବାନି। ଧବଳଗିରି ଏଇଟା? ଆଉ କ'ଣଟା ଏଇଟା? ଆଉ ଏଇଟା କ'ଣ ଚୋରଦା? ଏଇଟା ଧବଳଗିରି। ହଁ, କଲେଜ ରୋଡ। ଏଇଟା ଆମର 3 ନମ୍ବର। ନାଇସ୍। ଆଉ ମୁଁ କେବେ ଦେଖିନି ତାହେଲେ। ଏଇଠି ପୁରା ଲାଇଟ୍ ହିଁ ଲାଇଟ୍, ଏଇନୁ ପୁରା ସେଠିକି ଯାଏ, ଚାନ୍ଦ ଯାଏ। ଏଇଟା ପଛରେ ଦେଖିବା। ଆସିକି ପହଞ୍ଚି ଗଲୁ। ଏଇଟା ହେଉଛି 4 ନମ୍ବର ମେଢ଼। 3 ନମ୍ବର ମେଢ଼ ସରିଲାଣି, 4 ନମ୍ବର ମେଢ଼ରେ ପଡ଼ିଲା। ବଢ଼ିଆ ହେଇଛି। ନା ନା, ଯୋଉ ହିନ୍ଦୁ ମାନଙ୍କୁ ନେଇକି ବାହା ହେଇକି ତାପରେ ତାଙ୍କ ଧର୍ମ ଚେଞ୍ଜ କରିଦଉନାହାନ୍ତି, ସେଇଟା ବୋଧେ ଏଇଟା।
ଶିଳ୍ପୀ ତିଆରି ହେଉଛି। କ'ଣ ଖାଇବା? କ'ଣ ଖାଇବା? କ'ଣ ଖାଇବା? ହଁ, ଟେଡି ଗୁପଚୁପ୍ ଖାଇବା। ଚୁସ୍କି ପାଇଁ ପାଗଳ ଲୋକ। ହେଲା, ହେଲାନି? ସୋ ଡିମାଣ୍ଡିଂ। ଥାଉ ସେତିକି, କେତେ ଲୁଣ? କ'ଣ ଲୁଣ ଖାଅ ନା, ଆଉ ଫିଙ୍ଗି ଦିଅ। ଭଲ ଲାଗୁନି ବା ତମକୁ, କାହିଁ ଖାଉଛ? ହେରେ।
ଚାରି ଲେଖିଆ ପଶିବା ଏଇପଟେ ଆଗ।
ହଉ ଚାଲ, ଠାକୁରଙ୍କୁ ନ ଦେଇକି ଆଗେ ଏଇଗୁଡ଼ା ଦେଖିବ। ହେଇଲୋ ବାପା, ଆରେ ଆରେ ଆରେ,
Kenapa tak tidur lagi?
ତମକୁ ଡାକୁଛନ୍ତି, ତମକୁ ଡାକୁଛି, ତମ ଗାର୍ଲଫ୍ରେଣ୍ଡ।
ଏ ଘୋଡ଼ାଟା ତମ ନାଇଁ।
ଏ କିଏ କହିଲା?
କିଏ?
ଶିବାଜୀ,
ଲେଖିନାହାନ୍ତି ତ କୋଉଠି?
ଛତ୍ରପତି ଶିବାଜୀ ବୋଧେ ମତେ ଲାଗୁଛନ୍ତି ତାଙ୍କ ଗେଟଅପ୍ରୁ ସେଇଆ। ଏଇଟା ରାଜସ୍ଥାନର ଗୋଟେ ଆଉ ଅଛନ୍ତି। ହଁ ରେ, ଠାକୁର ବି ବଢିଆ ହେଇଛନ୍ତି, ମସ୍ତ। ବଢିଆ ହେଇଛି। ଆଉ ନରସିଂହ ଅବତାର ବିଷ୍ଣୁଙ୍କର। ଏଠି କଣ ହେଇଥିଲା କହିଲ ଏଇଟା?
ଏଇଟା ତ 20 ଟଙ୍କା।
ଆଉ କୋଉଟା ହରେକ ମାଲ ନିଅ, ତାତି ଯାଉଛି। ଚୁସ୍କି ପାଗଳ ଗୋଟେ, ସେ ଚୁସ୍କି ଭଲ ଲାଗିଲାନି, ପୁଣି ଗୋଟେ ଚୁସ୍କି ଆଣିବା ପାଇଁ ହାଜିର। ଲେମ୍ବୁ ଗୁଡା ବୋଧେ ଟିକେ ଅଧିକ ରେଟ୍ ହେଇଯାଇଛି, ସେଥିପାଇଁ କୋଉଠି ଲେମ୍ବୁ ନାହିଁ। ଟେଷ୍ଟ ଅଛି, ଭଲ ଲାଗୁଛି, ବଢିଆ କରିଛନ୍ତି। ମାର୍କଣ୍ଡ ଉଦ୍ଧାର। ଗୋଟେ ଲୋକ ମାନେ ତା ଜୀବନ ନାହିଁ ଆଉ ଏଥିରେ, ତଥାପି ତାକୁ ଓଜାଡି ଓଜାଡି ମାନେ କି ଶାନ୍ତି। ଚୁସ୍କି ଦୁଃଖ କଥା, ଆଉ ଟିକେ ଯାଉନ ଆଣିକି ଆସିବ। ଜାମ୍ ଜାମ୍। ଏଠି ବହୁତ ଜିନିଷ ପଡ଼ିଛି, ଏଇଠି ଖାଇବା ସେପଟେ ବଢିଆ କରିଛନ୍ତି। ଆଉ ଆରିୟନ୍ସ କାଳୀ ପୂଜା।
ଜ୍ୟୋତିର୍ଲିଙ୍ଗ ନେଇ ଯିବା ବେଳେ ଗଣେଶଙ୍କ ପ୍ରତିରୋଧ। ଯୁଦ୍ଧ ପାଇଁ କୁମ୍ଭକର୍ଣ୍ଣ ବିଭୀଷଣଙ୍କ କଥୋପକଥନ। କେଡ଼େ ମୋଟୁଟେ! ଏଇଟା କ'ଣ? ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା। ଠାକୁର ଦେଖା ଆମର ସରିଗଲାଣି। ଏବେ ଆସିଛୁ ଟିକେ ପାର୍ସଲ ନେଇଯିବା ମା ହେରିକାଙ୍କ ପାଇଁ ଖାଇବାକୁ, ନେଇକି ପଳେଇବା ଆଉ ଘରକୁ। ଅଲମୋଷ୍ଟ ଆମେ ଆଜି 7ଟା ଠାକୁର ଦେଖିଲୁ, ଆଉ ଅଧିକ ଦେଖିପାରିଲୁନି କାରଣ ଥକି ଗଲୁଣି ଚାଲି ଚାଲିକି, ତ ଆଉ ଦେଖିପାରିବୁନି। ଆଉ ବାକି ଯାହା ରହିଲା ପୁଣି ନେକ୍ସଟ ଭିଡ଼ିଓରେ ଆସିବ ନେକ୍ସଟ ଦିନ। କିନ୍ତୁ ବାରୁଆଳି ଗୁଡ଼ିକ ସବୁ ଯେଉଁ କରିଛନ୍ତି ପୁରା ଏକ ନମ୍ବର ହେଇଛି। ହେଇଗଲା।
ଆଜି ଏତେ କଣ ଦେଇଛି ଯେ?
କ'ଣ ଏତେ ଦେଇଛି?
ବନ୍ଦ କରିଦେଇଛି ବା।
ଯିବା, ବାଏ ବାଏ। ଗୁନ୍ତୁ କାଇଁ ମୋର ମୋ ଗେଲୁ ପେଲୁ ଝୁନୁ ଝୁନୁ କାଇଁ ଜୁଜୁଲେ ତୋତେ ଛାଡ଼ିକି ଯାଇଥିଲି। ଓହୋ, ଯା ବର୍ଗର। ମୁଁ କ'ଣ ଦିଟା ସାଣ୍ଡୱିଚ୍ ଦେଇଛି ବା ତାକୁ, ଖାଇବନି କାହିଁକି ସେ? ପେଟ ପୁରିଲା ନା ତାର? ସଇଲା ବୁଲା ସଇଲା। ଆଜି ହେଉଛି ଟୋଟାଲ୍ ଆମେ ଅଲମୋଷ୍ଟ 7ଟା ଖଣ୍ଡେ ଦେଖିଥିଲୁ, ଅଲମୋଷ୍ଟ 7ଟା ହିଁ ମେଢ଼ ଦେଖିକି ଆସିପାରିଲୁ, କାରଣ ଏବେ ଆସିକି ବାଜିଲାଣି 9ଟା, ଆମେ ବାହାରିକି ଯାଇଥିଲୁ 6ଟା ବେଳେ, 9ଟା ବାଜିଲାଣି। ସବୁକିଛି କଭର୍ କରିକି ଖାଇ ପିଇକି ଆସିଲା ବେଳକୁ ଟାଇମ୍ ଯିବ ଅବଭିୟସଲି। ତ ଏତିକି ଆଜି ଦେଖିକି ଆଡ଼ଜଷ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ବାକି ସବୁ ମେଢ଼କୁ ମୁଁ ଦେଖିବାକୁ ଟ୍ରାଏ କରିବି। ହଁ, ବଳି ରହିଲେ ଗୋଟେ ଦୁଇଟା ଯଦି ରହିଯିବ ରହିଯିବ, ବାକି ମୁଁ ଟ୍ରାଏ କରିବି ସବୁ ଦେଖେଇବା ପାଇଁ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ତାହେଲେ ଯଦି ଭଲ ଲାଗୁଛି, ତାହେଲେ ଭଲ ଲାଗୁଛି ତ ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟଟେ ନିଶ୍ଚୟ ଭାବରେ କରୁଥିବେ, ଆମକୁ ଫିଡ଼ବ୍ୟାକ୍ ଦେଉଥିବେ। ତ ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। Thank you. ତାହେଲେ ଏଣ୍ଡ କରିବା ଆଜିର ଭିଡ଼ିଓକୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ଚାଲ ଚାଲ, ରଖୁଛି, ବାଏ ବାଏ।